ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ନୂଆ ବର୍ଷକୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆଶା କରୁଛି ଆପଣମାନେ ସମସ୍ତେ ନୂଆ ବର୍ଷରେ ବହୁତ ସାରା ମଜାମସ୍ତି କରୁଥିବେ। ତ ଆଜି ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱର। ତ ଫାର୍ଷ୍ଟ ଟାଇମ୍ ମୋ ମା ଆସିଛି। ମା ଆଗରୁ ଯାଇନି ପଞ୍ଚଲିଙ୍ଗେଶ୍ୱର। ତ ଜୁଲି ବି ଯାଇନାହାନ୍ତି, ତ କେହି ଯାଇନାହାନ୍ତି, ମୁଁ ଯାଇଛି। ଚୁମା, ତୁ ଯାଇଛୁ କିଲୋ? ଯାଇଛୁ? ତାହେଲେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଆଉ ତୁ ଯାଇଛୁ ଆଉ ପୁଣି ଯିବୁ? ତ କେମିତି ଲାଗୁଛି? ସମସ୍ତେ ବସିଛ। ଚୁମା।
ଚୁମା କଣ ଡାକୁଛୁ? ଲିଜା ଡାକୁନୁ।
ଆଉ ଲିଜା, ଆମ ଚୁଲବୁଲ ନାୟିକା ଲିଜା।
ଯାହା ପଛଟା ଚୁଲବୁଲ ଡାକ, ନହେଲେ ମରିଫୁଲ ଡାକ।
ସେଠି ରିଲ୍ସ କରିବ। କୋଉ ରିଲ୍ସ କରିବ? ଠିକ ଅଛି, ଆଉ ଲେଟ୍ କରିବାନି, ଯିବା, କାହିଁକିନା ଏଠି ଆମର ନାନୀ ବି ଯିବ ଆମ ସହିତ। ତ ନାନୀକୁ ବି ନେଇକି ଯିବା। ତ ସେ ବାହାରିଛି କି ନାହିଁ ଦେଖିବା। ତ ଚାଲନ୍ତୁ, ଦେଖାଯିବ ନାନୀ ଘର ପାଖରେ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ନାନୀ ଘରେ। ଆଉ ନାନୀ ତାର ବାହାରି ନାହିଁ, ଛିଡ଼ା ବୁଲୁଛି। ବର୍ଷା ଆମର ବାହାରି ସାରିଲାଣି। ବର୍ଷା, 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 ତମେ ବାହାରି ସାରିଛ? ଏଠି ଏମିତି ଫୁଲ ଗଛ ଲାଗିଛି ସବୁ, ଭଲ ଲାଗୁଛି। ତ ଆମର ବର୍ଷା କିଛି ମୋତେ କହିବେ, କାହିଁକିନା ବହୁତ ଦିନରୁ ଆମର ବର୍ଷାର ମୋର କଥାବାର୍ତ୍ତା ହେଇନି। ବର୍ଷା, ମୋତେ ତମେ କିଛି କୁହ, ତମେ କିଛି ମୋତେ କୁହ, କୁହ କିଛି, କ'ଣ ଗୋଟେ କୁହ। ତମେ ତ ଆଜି ଯିବନି ମାମା? ତମେ ତ ଆଜି ଯିବନି ନା ଯିବ? ତମେ ଯିବ ନା? ନା, ଆସୁନ, ହେଇଯିବ ଜାଗା। ତ ବର୍ତ୍ତମାନ ବହୁତ କଷ୍ଟ ପରେ ବାହାରିଛନ୍ତି ଶକୁନ୍ତଳା ସାହୁ। ମା ଆଉ ଝିଅଙ୍କର ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ଏଇଟା ନାନୀ ଘର ବିଲେଇ। ଏଇ ଭାଇ, ତୁଇ କାମୁଡ଼ିଥିଲୁ ନା ନାନୀ କି? ତୁଇ କାମୁଡ଼ିଥିଲୁ ନା? ତୁଇ କାମୁଡ଼ିଥିଲୁ ନା? ବେ, ତୁଇ କାମୁଡ଼ିଥିଲୁ ନା?
ଆସିକି ଓହ୍ଲେଇ ପାରିବୁ ନ।
ଫାଇନାଲି ସମସ୍ତେ ଆସିଗଲେ ଏବେ। ଆଉ ଜଣଙ୍କ ପାଇଁ ଅପେକ୍ଷା ଥିଲା, ବବୁଲ। ତ ସେ ପୁରା ସକାଳୁ ସେ ଭାବିଥିଲା ସେ ଆସିବନି ବୋଲି, ତ ସେଥିପାଇଁ ସେ କାନ୍ଦୁଥିଲା। ଯାହା ବି ହଉ, ଆଡଜଷ୍ଟ ହେଇଗଲେ। ଆଉ ଆହୁରି ଜାଗା ଅଛି, ଆହୁରି ତିନି ଚାରି ଜଣ ବସିବେ। ତ ନାନୀକି ଦେଖିପାରୁଥିବେ ବର୍ତ୍ତମାନ, ତାରି ପାଇଁ ଏତେ ଲେଟ୍ ହେଲା, ନହେଲେ ଆମେ ବେଣୁସୁ ଆସିଥାନ୍ତୁ ବହୁତ ଜଲ୍ଦି।
ଅପେକ୍ଷା କରୁଛୁ ତ।
ଗୋଟେ ବୋଲି ଭଉଣୀ ମୋର ଅତି ଗେହ୍ଲାରେ ବଢ଼ିଛି।
ତ ନନା।
ମୁଁ ତୁମକୁ ଭୁଲି ପାରୁନି। ଶୁଣ, ମୁଁ ତୁମକୁ କହିଥିଲି ତୁମ ବିନା ମୁଁ କାହାକୁ ବି ବାହା ହେବିନି। ଆଜି ବି ଏକା ଅଛି, ଆଗକୁ ବି ଏକା ରହିବି। ତମେ ମୋ ସହ କଣ ପାଇଁ ଏମିତି କଲ? ପ୍ଲିଜ, ତୁମ ନମ୍ବରଟା ଦିଅ।
ଏବେ ସେ କାହିଁକି?
ନା, ସେ ଗୋଟେ କମେଣ୍ଟ ଆସିଛି ମୋ ଭିଡ଼ିଓରେ, ମୁଁ ତାକୁ କ'ଣ ରିପ୍ଲାଏ ଦେଇଛି? ମୁଁ ଦେଇଛି 112କୁ ଟ୍ରାଏ କର, ଯଦି ନ ଲାଗିବ 108ରେ ଟ୍ରାଏ କର, ନିଶ୍ଚୟ ଲାଗିବ। ମୋ ନମ୍ବର ମାଗୁଥିଲା ସେ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁଣି ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ସେ ଆଗରେ ଗେଟ୍ ଅଛି, କିନ୍ତୁ ଲାଇନ୍ ଦେଖିପାରୁଥିବେ ପୁରା ଜାମ୍। ସେପଟେ ଦେଖୁଥିବେ, ପୁରା ସେପଟଠୁ ପୁରା ଲାଇନ୍ ଲାଗିଛି। ମାନେ ଏବେ ଯିବା ଭାରି କଷ୍ଟ ହେଇଯିବ ଏଇଠୁ। ଖାଲି ଏଇ ଆଗରେ ଟିକେ ଜାମ୍ ଅଛି, ନହେଲେ ଟିକେ ଭଲ ସୁବିଧା ହୁଅନ୍ତା। ଲୋକଙ୍କର ଭୁଲ ଦେଖିପାରୁଥିବେ, ଏପଟେ ସବୁ ଛିଡ଼ା ହେଇଛନ୍ତି, ସେପଟେ ସେ ଛିଡ଼ା ହେଇଛନ୍ତି।
ତ ମଣିଷ ଆସିବ କେବଟେ?
ତାହେଲେ ଆମେ ଛିଡ଼ା ହେଇଛୁ ଏଠି।
ଦେଢ଼ ଘଣ୍ଟାରୁ ବେଶୀ ହେଲାଣି, କିନ୍ତୁ ରାସ୍ତା ପୁରା ପାଉନାହିଁ, ଟିକେ ଟିକେ ଖାଲି। ବବୁଲ ପୁରା ବିରକ୍ତ ପାଇଗଲାଣି, କହୁଛି ମୁଁ ଏଠୁ ଚାଲି ଚାଲି ପଳେଇଯିବି ଆମ ଘରକୁ।
ହାଲିଆ। ମାମନ ଖାଲି କୁରୁକୁରି ଖାଉଛି। ମାମନ ବାନ୍ତି କରିସାରିକି ଶୋଇପଡ଼ିଥିଲା, ଏବେ ଉଠିକି କୁରୁକୁରି ଖାଉଛି।
ତ ବର୍ତ୍ତମାନ 2 ଘଣ୍ଟା ଆମକୁ ଛିଡ଼ା ହେବାକୁ ପଡ଼ିଲା। ଆଉ 2 ଘଣ୍ଟା ଛିଡ଼ା ହେଲା ପରେ ଏବେ ଗାଡ଼ି ଟିକେ ଫାଙ୍କା ହେଲା।
ନା ନା, ଦେଖିକି ସେ ଆସିକି ସେ ସାଇଡ୍ କଲାରେ ସେ ଇଏ ହେଲା, ନହେଲେ
ହଁ। ଏ ଆଙ୍କ ଇଏ ଲୋକଙ୍କ କଥା କେହି ଶୁଣୁଥିଲେନି।
ସବୁ ଗାଡ଼ି ଜାମ୍ ହେ ଏପଟେ ବି।
ଟିକେ ସାଇଡ୍ ହେଇକି ଚାଲ, ତମେ ତ ରଥ ଚାଲିଲା ଭଳିଆ ଚାଲୁଛ। ବହୁତ ସମୟ ଲାଇନରେ ଛିଡ଼ା ହେଲା ପରେ ଏବେ ଆସି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଆଗରେ ଅଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼। ପ୍ରବଳ ଭିଡ଼। ତ ଏବେ ଆହୁରି ବି ବହୁତ ଟାଇମ୍ ଲାଗିବ, କାହିଁକିନା ପ୍ରବଳ ଭିଡ଼ ଅଛି। ତ ଯାଇଯିବା ବହୁତ କଷ୍ଟ। ତ କେହି ସାଇଡ଼୍ ବି ଦେଉନାହାନ୍ତି ଏଠି। ତ ଦେଖନ୍ତୁ, ଆଗରେ ପୁରା ଚାଲିକି ଆସୁଛନ୍ତି।
ହଁ, ଏ ଓହ୍ଲେଇ ନା, ଆମେ ଆଣିବା, ଓହ୍ଲେଇକି ଆଣିବା।
ଆଉ ଆଗକୁ ଆଉ ଗାଡ଼ି ନେଇକି ଯିବାନି, ତ ଏଇଠିକି ଏଇଠି ସାଇଡ଼୍ କରିଦେବା।
ଏଇଠି ସାଇଡ୍ କରିହବ ଏଇଠି।
ଧର। ନା, ପୁରା ବାଟ ଅଛି।
ଆମେ ଭିତରକୁ ଯିବାନି।
ବର୍ତ୍ତମାନ ଦେଖୁଥିବେ ବହୁତ ଭିଡ଼। ଆମ ଫ୍ୟାମିଲି ଏଠି ଚାଲିଛନ୍ତି। ତ ଏପଟେ ଦେଖିପାରୁଥିବେ ବହୁତ ଭିଡ଼। ଆମକୁ ସେପଟେ ଯିବାକୁ ପଡ଼ିବ, ଆଉ ଟିକେ ଉପରକୁ ବି, ବହୁତ ଉପରକୁ ଯିବାକୁ ପଡ଼ିବ ଆମକୁ। ତ ଚାଲ, ଆଉ ଲେଟ୍ କରିବାନି।
ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ କେତେ ଭିଡ଼, ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ ପୁରା ରାସ୍ତା ପୁରା ଜାମ୍, ଏପଟ ସେପଟ ଯିବା ଆସିବା କରିବା ପାଇଁ ବି ବହୁତ ଅସୁବିଧା।
ବର୍ତ୍ତମାନ ଦୁଇ ସାଇଡ଼୍ରେ ପୁରା ଦୋକାନ ଭର୍ତ୍ତି ଅଛି, ଏପଟେ ବି ଆଉ ସେପଟେ ବି। ଯାହାକୁ ଛାଡ଼ିବି କିନ୍ତୁ ବବୁଲକୁ ଛାଡ଼ିବିନି। ତାକୁ ତମକୁ ପୁଅ ଆଣିକି ଦେବ କିଏ ନା ଚୁମା କାଇଁ? ପାଟି କର।
ଅବସ୍ଥା ଖରାପ। ଆଚ୍ଛା, ଠିକ ଏବେ ଠିକ ଅଛି। ଚାଲ।
ସେଟା ନୁହେଁ କି? ସେପଟେ ତା ଭିତରେ।
Smile please. ହଁ, ଫୋକସ୍ କର କ୍ୟାମେରା। ହଁ।
ଚାଲ। ହଁ, ବବୁଲ ଏଇ ବା ବବୁଲ ହାତ ଛାଡ଼ିନି।
ଆଉ ଟିକେ ଉଞ୍ଚା ହବ।
ଯିବା, ଖସିଯିବ ମାମା। Get together. ଆଉ ବସିଯା ସେଠି, ବସି ପଡ଼େ।
ଖାଲି ଖାଇ ଚାଲିଛୁ କାହିଁ ତ ଭାଇ। ଦହିବରା ଖାଇଥିଲି ଆଉ ମୁଢ଼ି ଝାଳ ଆଣିଥିଲି, ସେଟା ବି ରଖିଦେବି। ଆଉ ଖାଇଗଲା ନାଚ ମୁଢ଼ି ରଖିଦେଇଛି ବ୍ୟାଗରେ। ମୁଢ଼ି ଅଛି ତା ପାଖରେ।
ମୁଢି କିଏ ଖାଇବ କହୁଛି?
ମୁଢ଼ି
ସେ ଖାଇବ।
ଏପଟେ ଖା, ଏପଟେ ସେ ପାଟିରେ ଖୋଜିଯିବ, ଏପଟେ।
ସମସ୍ତ ସରିଲା, ଏଇ ଦି ଜଣ।
ପାଣି ହେଇକି ବଇଲାଣି। କାମୁଡୁ, ଜଲ୍ଦି ଖା, ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ, ଶୀଘ୍ର ଖାଇଦେ। କାମୁଡୁ, କାମୁଡୁ, କାମୁଡୁ। ହଁ।
ତ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରୁ ଫେରିଲୁଣି, କିନ୍ତୁ ଆମର ଠାକୁର ଦର୍ଶନ ହେଇପାରିଲାନି। ତ ବହୁତ ବହୁତ ଲମ୍ବା ଲାଇନ୍, ମାନେ ବିଶ୍ୱାସ କରିବେନି, ଯଦି କେହି ଆସିଥିବେ ତ ଦେଖିଥିବେ ଆଜି କେତେ ଲମ୍ବା ଲାଇନ୍। ତ ସେଥିପାଇଁ ଆମକୁ ଦୂରରୁ ଦେଖି ଆସିବାକୁ ପଡ଼ିଲା। ତ ଏବେ ଯାଉଛୁ ନୀଳଗିରି ଜଗନ୍ନାଥ ଟେମ୍ପଲ୍। ତ ସେଠି ଯିବା, ଯଦି ସେଠି ଫାଙ୍କା ଥିବ ତ ଦର୍ଶନ କରିବା, ତ ଆସିବା। ଆଉ ବର୍ତ୍ତମାନ ଗାଡ଼ିରେ ଆମେ 9 ଜଣ ବସିଛୁ। ଆଜି ଗୋଟେ ଟେମ୍ପୋରେ ବି ଏତେ ଲୋକ ବସିବେନି, 9 ଜଣ ବସିଛୁ ଆମ ଗାଡ଼ିରେ। କୋଉ ଭଳି ଭାବରେ ବସିଛନ୍ତି ଦେଖିନିଅନ୍ତୁ।
10 ଜଣ, ହଁ, 10 ଜଣ, ମୋତେ ଲଗେଇ 10 ଜଣ। ତ ଦେଖିପାରୁଥିବେ କେମିତି ସବୁ ବସିଛନ୍ତି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆଉ ଗଲା ପରେ ଦେଖାଉଛି ନୀଳଗିରି ଜଗନ୍ନାଥ ଟେମ୍ପଲ୍। ମୁଁ ଯାଇନି, ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା।
ତ ନୀଳଗିରି ଜଗନ୍ନାଥ ଟେମ୍ପଲକୁ ଆମେ ଯାଇପାରିଲୁନି, କାହିଁକିନା ପ୍ରବଳ ଭିଡ଼ ରାସ୍ତାରେ। ତ ସେଥିପାଇଁ ସେଇପଟ ରାସ୍ତା ଦେଇ ଆମେ ପଳେଇଯିବୁ ଇମାମି ମନ୍ଦିରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇମାମି ମନ୍ଦିର ଦେଖାଉଛି ଆପଣଙ୍କୁ କେମିତି ଅଛି।
ହଁ, ଲୋକ ଆସିବେ ଯିବେ। ମା କାହାନ୍ତି?
ଗାଡ଼ି ଆସିବ। ପୁଣି ଏଇ ବାଟ ଆସିବ।
ଏଠି ଗୋଡ଼ ଧୋଇକି ଚାଲ। ପଇସା କୁଣ୍ଡ। ଗାଧେ ପଡ଼।
ସରିଲା ପରେ ଟିକେ ଖା ଖା ଖା, ଗୋଟେ ନିଅ, ଗୋଟେ ହାତରେ ନିଅ।
ଖାଇଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଟ୍ରାଫିକ୍ ଏତେ ଜାମ୍, ମାନେ 2-3 ଘଣ୍ଟା ଆମର ବିତିଗଲା ପୁରା ଟ୍ରାଫିକ୍ ଜାମ୍ରେ ପୁରା। ତ ପଞ୍ଚଲିଙ୍ଗେଶ୍ୱର ପାଖରେ ଯେତିକି ଜାମ୍ ଥିଲା, ତ ତାଠୁ ଆହୁରି ବେଶୀ ଇମାମି ଟେମ୍ପଲରେ ଆହୁରି ବେଶୀ ବି ଜାମ୍ ଥିଲା। ତ ଯାହା ବି ହଉ, ଆସି ପହଞ୍ଚି ଯାଇଛୁ ଘରେ। ଟାଇମ୍ ପାଖାପାଖି 9ଟା ହେଇଗଲାଣି। ତ ଏ ବ୍ଲଗ୍ଟି ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ବାଏ।
ਮੈਂ ਸਭ ਕੁਝ ਸੋਚ ਰੱਖਿਆ, ਮੈਂ ਤੇਰੇ ਨਾਲ ਘੁੰਮਣ ਦੇ ਥਾਂ ਵੀ ਸੋਚ ਲਏ।